ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ ଜଣା ଅଜଣା ଉପରେ 10ଟି ପ୍ରଶ୍ନ ରହିଛି। ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ରହିଛି ଜାପାନ, ରୁଷ, ଭୁଟାନ, ସାଉଦି ଆରବ। ଯଦି ତୁମେମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଛ, 5 ସେକେଣ୍ଡରେ କମେଣ୍ଟ କର। ଉତ୍ତର ହେଉଛି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଅଛନ୍ତି? ଅପସନ୍ ରହିଛି ମୋନାକୋ, ସାନ୍ ମାରିନୋ, ବ୍ରାଜିଲ, ସାଉଦି ଆରବ। ଦୁଇ ଜଣ ରାଷ୍ଟ୍ରପତି କେଉଁ ଦେଶରେ ଅଛନ୍ତି ନା ସାନ୍ ମାରିନୋ ଦେଶରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର କିମ୍ବା ମସଜିଦ ନାହିଁ? ଅପସନ୍ ରହିଛି ଭାଟିକାନ ସିଟି, ତୁର୍କମେନିସ୍ତାନ, ନେପାଳ, କଙ୍ଗୋ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଉତ୍ତର ହେଉଛି ଭାଟିକାନ ସିଟି। କେଉଁ ଦେଶ କେବେ ବି କାହାର ଗୋଲାମ ହୋଇନାହିଁ? ଅପସନ୍ ରହିଛି ନେପାଳ, ଗ୍ରୀକ୍, ଭିଏତନାମ, ହଲାଣ୍ଡ। ପିଲାମାନେ, ତୁମେମାନେ ଯଦି ଉତ୍ତର ଜାଣିଛ, କମେଣ୍ଟ କରିବା ଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ତ ଏହାର ଉତ୍ତର ହେଉଛି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠୁ ବଡ଼ ମସଜିଦର ନାମ କ'ଣ? ଅପସନ୍ ହେଉଛି ଟିପୁ ସୁଲତାନ ମସଜିଦ, ଜାମିଆ ମସଜିଦ, ଜାମା ମସଜିଦ, ଚାରମିନାର ମସଜିଦ। ତେବେ ପ୍ରଶ୍ନର ଉତ୍ତର ହେଉଛି ଜାମା ମସଜିଦ ସବୁଠୁ ବଡ଼ ମସଜିଦ ଅଟେ। ଠେକୁଆର ଆୟୁଷ କେତେ ଦିନ? ଅପସନ୍ ରହିଛି 2ରୁ 4 ବର୍ଷ, 4ରୁ 5 ବର୍ଷ, 6ରୁ 7 ବର୍ଷ, 5ରୁ 8 ବର୍ଷ। ଠେକୁଆର ଆୟୁଷ କେତେ ଦିନ? ଉତ୍ତର ହେଉଛି 4ରୁ 5 ବର୍ଷ। କେଉଁ କାମ ପୁରୁଷମାନେ ଜୀବନରେ ଥରେ କରନ୍ତି, କିନ୍ତୁ ମହିଳାମାନେ ତାକୁ ସବୁଦିନ କରନ୍ତି? ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ମଥାରେ ସିନ୍ଦୁର ଲଗେଇବା କାମ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ କେଉଁଠି କାରଖାନା ନିର୍ମାଣ କରିଥିଲା? ଅପସନ୍ ରହିଛି ଜୟପୁର, ସୁରତ, ଗାନ୍ଧୀନଗର, କୋଲକାତା। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ସୁରତଠାରେ କାରଖାନା ନିର୍ମାଣ କରିଥିଲା। ଭାରତର ପ୍ରଥମ ଟିଭି ସିରିଏଲର ନାମ କ'ଣ? ଅପସନ୍ ରହିଛି ମହାଭାରତ, ରାମାୟଣ, ହମଲୋଗ, ଫୌଜି। ପ୍ରଥମ ଟିଭି ସିରିଏଲ ଭାରତର ହେଉଛି ହମଲୋଗ। ଯଦି ଆପଣମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଭିଡ଼ିଓ ଭଲ ଲାଗୁନି, ତାହେଲେ ଡିସଲାଇକ୍ କର। ତାଜମହଲର ଉଚ୍ଚତା କେତେ? ଅପସନ୍ ରହିଛି 70 ମିଟର, 72 ମିଟର, 75 ମିଟର, 73 ମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 73 ମିଟର।